ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଆଜି ଆମ କ୍ୟାମେରା ଫୋକସ୍ରେ ଯିଏ ଅଛନ୍ତି, ଓଡ଼ିଶା ଯାତ୍ରା ହାଲଚାଲ୍ ଟାର୍ଗେଟରେ ଯିଏ ଅଛନ୍ତି, ଆପଣମାନେ ସମସ୍ତେ ତାଙ୍କୁ ଜାଣିଥିବେ ନିଆରା ଷ୍ଟାଇଲରେ ନିଆରା ଷ୍ଟାଇଲ। ସ୍ୱାଗତ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ନାୟିକା କଳ୍ପନା।
ସୁନ୍ଦର ଅଭିନୟ, ସୁନ୍ଦର କଷ୍ଟ୍ୟୁମ୍, ସବୁବେଳେ ଗୁରୁତ୍ୱ ଦେଇଥାନ୍ତି ଅଭିନୟକୁ ଏବଂ ଯାତ୍ରା କଳିଙ୍ଗ କନ୍ୟା ମଞ୍ଚରେ ବହୁ ଦର୍ଶକଙ୍କର ବେଶ ପରିଚିତ ହୋଇଛନ୍ତି, ବେଶ ପ୍ରଶଂସାର ପାତ୍ର ହୋଇଛନ୍ତି କଳ୍ପନା ଅପା। ଅପା, କ'ଣ କହିବେ, କେତେ ଖୁସି ଅଛନ୍ତି ଯାତ୍ରା କଳିଙ୍ଗ କନ୍ୟା ମଞ୍ଚରେ?
ମୁଁ ତ ବହୁତ ଖୁସି ଅଛି। କଳିଙ୍ଗ କନ୍ୟା ମୋର 4 ବର୍ଷ ହେଇଗଲାଣି ଆଉ ବହୁତ ଖୁସି ଅଛି। ଏଠାର ପରିବେଶ, ଆମ ଓନର ସମସ୍ତେ ଭଲ।
ପାଖାପାଖି ଆପଣଙ୍କୁ କଳିଙ୍ଗ କନ୍ୟାରେ ଚଳିତ ବର୍ଷ କେତେ ଖଣ୍ଡ ନାଟକରେ ସୁଯୋଗ ମିଳିଛି ଅଭିନୟ କରିବା ପାଇଁ?
ହଁ, ସବୁ ନାଟକରେ ମୋତେ ସୁଯୋଗ ମିଳିଛି। ସବୁ ନାଟକରେ ମୁଁ ନାୟିକା ଭାବରେ ଅଭିନୟ କରୁଛି।
କଳାକାରମାନେ କେତେ ସହଯୋଗ କରୁଛନ୍ତି?
କଳାକାରମାନେ ବହୁତ ସହଯୋଗ କରୁଛନ୍ତି।
ପାଖାପାଖି କେତେ ବର୍ଷ ହେଇଯିବ ଆପଣଙ୍କର ଯାତ୍ରା ଜୀବନ?
ମୋର ହେଇଗଲାଣି 20 ବର୍ଷ ହବ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମେ ସୁନ୍ଦର ଅଭିନୟ, ଆପଣ ଯାହାଙ୍କ ଅଭିନୟରେ ଆପଣମାନେ ବିଭୋର ହେଇଛନ୍ତି, ତାଙ୍କରି ମୁହଁରୁ ପଦେ ସଂଳାପ। ଅବା, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପଦେ ସଂଳାପ ଆମେ ଚାହୁଁଛୁ ଆପଣଙ୍କ ମାଧ୍ୟମରେ।
ସିଓର। ଏଇ ନାଟକରେ ମୁଁ ପଦେ ଡାଇଲଗ୍ କହୁଛି ମୋ ମା ସହିତ। କେବେ ଯଦି ମୁଁ ଶୁଣନ୍ତି ସେ ବାପାଙ୍କ ନାଁ, ମୁଁ ଖାଲି ଏତିକି ଠାକୁରଙ୍କ ପାଖରେ ପଚାରନ୍ତି, ଠାକୁରଙ୍କ ପାଖରେ ଲାଗିଥିବା ଭୋଗ ଯଦି ପବିତ୍ର, ତାହେଲେ ସେଇ ଭୋଗକୁ ନିଜେ ଦେହରେ ଧରିଥିବା କ'ଣ କଦଳୀ ପତ୍ର ପବିତ୍ର ନୁହେଁ? ତାହେଲେ ଆମେ ଭୋଗ ଖାଇସାରି ସେ କଦଳୀ ପତ୍ରକୁ ଅଇଁଠା ପତ୍ର ଭାବି ଡଷ୍ଟବିନ୍କି ଫିଙ୍ଗି ଦେଉ କାହିଁକି? ଏଥିପାଇଁ ଦାୟୀ କିଏ, ମୋ ମା ନା ସେ ଲମ୍ପଟ ବାପା?
ଦର୍ଶକ ବନ୍ଧୁ, କାହିଁକି ନା ପୁରା ସମ୍ପୂର୍ଣ୍ଣ ସଂଳାପ ଏଠି ଆମେ ଏଇଥିପାଇଁ କହୁନୁ, ଆପଣଙ୍କୁ ନିମନ୍ତ୍ରଣ କରୁଛୁ, ଆପଣମାନେ ଥରଟେ ହେଉନା କାହିଁକି କଳିଙ୍ଗ କନ୍ୟା ମଞ୍ଚ ନିକଟକୁ ଆସନ୍ତୁ ଏବଂ କଳ୍ପନାଙ୍କ ଅଭିନୟ ଦେଖନ୍ତୁ, ରୋକଠୋକ ମତାମତ ଦିଅନ୍ତୁ। ଅପା, କ'ଣ କହିବେ, ନୂଆ ସିଜନ୍ ମାତ୍ର ଆଉ କେଇ ମାସ ପରେ, ମଝିରେ ହାତ ଗଣତି କେଇଟା ମାସ, ପୁରୁଣା ସିଜନ୍ 23-24 ଅଧା ସିଜନ୍ ସରିବାକୁ ବସିଲାଣି, ବର୍ତ୍ତମାନ 2024ର ଆଉ ମାତ୍ର 2-3 ମାସ, କେତେ ପ୍ରସ୍ତୁତ ହେଇଛନ୍ତି କଳ୍ପନା? ଆଗାମୀ ସିଜନରେ କିଛି ନୂଆ ଭେଟି ଦେବେ କି ଦର୍ଶକଙ୍କୁ?
ନିଶ୍ଚୟ, ଦର୍ଶକ ତ ହେଉଛନ୍ତି ଆମ ଭଗବାନ। ଏମିତି ଦର୍ଶକମାନେ ଆସନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଆମେ ତାଙ୍କୁ ଏମିତି ଖୁସି, ମଜା ମସ୍ତି ସବୁ ଜଣେଇବୁ। କିନ୍ତୁ ଦର୍ଶକମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆସନ୍ତୁ, ଆମ ନାଟକ ଦେଖନ୍ତୁ।
ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଜଣାଇବୁ। ଆମ ସହିତ ଆଜି ଥିଲେ ଯାତ୍ରା ଜଗତର ଚର୍ଚ୍ଚିତ ଚିହ୍ନା ମୁହଁ, ଯାହାଙ୍କ ଅଭିନୟରେ ଆପଣମାନେ ବିଭୋର ହୁଅନ୍ତି ଏବଂ କରତାଳି ମାଧ୍ୟମରେ ମାହୋଲକୁ ସରଗରମ କରନ୍ତି। ଆମ ସହିତ ଥିଲେ କଳ୍ପନା ଆପା। ଆମେ କାର୍ଯ୍ୟକ୍ରମ ଏଣ୍ଡିଂ କରିବା ପୂର୍ବରୁ ଅଶେଷ ଅଶେଷ ଧନ୍ୟବାଦ ସହିତ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ଆଗାମୀ ଯାତ୍ରା ଜୀବନ ସଫଳ ହେଉ। ଅପା, ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି, ଯାତ୍ରା କଳାକାରମାନଙ୍କୁ ଯେଉଁ ଦର୍ଶକମାନେ ଭଲ ପାଆନ୍ତି, ଆଗାମୀ ସିଜନରେ ଆପଣ କିଛି ନୂଆ କରି ଭେଟି ଦେବେ ବୋଲି ଆମେ ମଧ୍ୟ ଆପଣ ଶୁଣିଲୁ। କ'ଣ ଆଶାବାଦୀ ଅଛନ୍ତି ଆଗାମୀ ସିଜନ ପାଇଁ?
ଆଗାମୀ ସିଜନ ପାଇଁ ଆମେ ନୂଆ ନୂଆ ରଙ୍ଗରେ, ନୂଆ ରୂପରେ ବହୁତ ଭଲରେ ଆସିବୁ। ଆପଣମାନେ ଆସନ୍ତୁ, ଆମକୁ ଦେଖନ୍ତୁ।